बोलिए आनंद कंद भगवान की जय। श्री राम जय जय श्री राम। ପ୍ରିୟ ସଜ୍ଜନ, ରାମ କାହାଣୀ ଅମୃତବାଣୀ। ଏ ରାମ କଥା ମଧ୍ୟରେ କ'ଣ ଅମୃତତ୍ୱ ଅଛି, ତାହାକୁ ଏ ସେବକ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଏ ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ଆମେ ସମସ୍ତେ ଗତି କରୁଛେ। ଗତ ଅଧ୍ୟାୟରେ ଆପଣ ଶୁଣୁଥିଲେ, କଳି ପ୍ରବେଶର କାରଣ ଗୋଟେ ସୁନାଗରା ହେଇଗଲା। କଥାଟି ଆପଣ ମନେ ମନେ ରଖିଥିବେ ଯେ ଯୁଧିଷ୍ଠିର ପଚାରିଥିଲେ ଚାରି ଭାଇକି, ତୁମେ କ'ଣ ଏକଥା ବୁଝେଇ ପାରିଲ ନାହିଁ? ସେତେବେଳେ ଚାରି ଭାଇ ଯାକ କହିଥିଲେ, ବଡ଼ ଭାଇ ନା, ଏ ବ୍ରାହ୍ମଣ ଦେବତା ଆମକୁ ଏ ସୁନାଗରା କଥା କହିନଥିଲେ। ତାହେଲେ କ'ଣ କହିଥିଲେ? ଏ ସଂଶୟ ଆପଣ ମନ ମଧ୍ୟରେ ଥିବ, ତାହା ନିଶ୍ଚିତ ସମାଧାନ କରିବା। ଧ୍ୟାନର ସହିତ, ଭାବର ସହିତ ଏ କଥାଟାକୁ ଶୁଣିବା। ହଉ, ଯୁଧିଷ୍ଠିର ପଚାରିଥିଲେ ସେଦିନ, ଆଚ୍ଛା ଭୀମ, ତୁମେ ପ୍ରଥମ ଦ୍ୱାରରେ ଥିଲ, ଯେତେବେଳେ ସୁଶର୍ମା ବ୍ରାହ୍ମଣ ଦେବତା ତୁମ ନିକଟରେ ଆସି ଉପସ୍ଥିତ ହେଲେ, ଆମର ଏ ରାଜ ପରିବାରର ବିଧି ବ୍ୟବସ୍ଥା ଅନୁସାରେ ତୁମେ ତାଙ୍କର ସମସ୍ୟାର ସମାଧାନ କରିବା କଥା। ହେଲେ ତୁମେ ତ ମନା କରୁଛ, ତୁମ ଆଗରେ ସମସ୍ୟା ସେ କହିଲେ ନାହିଁ। ତାହେଲେ ତୁମ ଆଗରେ ସିଏ କ'ଣ ସମସ୍ୟା ଉପସ୍ଥାପନ କଲେ, ପ୍ରକାଶ କର। ଭୀମ ଯୋଡ଼ହସ୍ତ ପୂର୍ବକ କହୁଛନ୍ତି, ମଣିମା, ଯେତେବେଳେ ବ୍ରାହ୍ମଣ ଦେବତା ମୋ ନିକଟକୁ ଆସିଲେ, ମୁଁ ତାଙ୍କୁ ପ୍ରଣାମ କରି ପଚାରିଲି। କ'ଣ ପଚାରିଲି? କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର କ'ଣ ସମସ୍ୟା? ସେତେବେଳେ ବ୍ରାହ୍ମଣ ଦେବତା କହିଲେ, ମହାରାଜ, ମୁଁ ଆପଣଙ୍କ ରାଜଦରବାରକୁ ଆସିଲା ବେଳେ ଯେଉଁ ବିଶାଳ ପ୍ରାଚୀରଟି ଏ ରାଜପ୍ରସାଦ ଚାରିପଟେ ଆପଣମାନେ ନିର୍ମାଣ କରିଛନ୍ତି, ସେ ପ୍ରାଚୀର ନିକଟରେ ଉପସ୍ଥିତ ହୋଇ ଦେଖିଲି ପ୍ରାଚୀରର ଗୋଟିଏ ଅଂଶରେ ଗୋଟିଏ କଣା ହେଇଯାଇଛି। ଭୀମ କହିଲେ, ଯଦି ଆମ ରାଜପ୍ରସାଦର ପ୍ରାଚୀର ମଧ୍ୟରେ ଗୋଟେ କଣା ହେଇଛି, ଭାଙ୍ଗି ଯାଇଛି, ତାହେଲେ ଆମେ ତାକୁ ପୁଣି ସଜାଡ଼ି ଦେବା। ହେଲେ ଭାଇନା, ବ୍ରାହ୍ମଣ ଦେବତା କହିଲେ, ସଜାଡ଼ି ଦେବାଟା ବଡ଼ କଥା ନୁହେଁ। ସେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ବ୍ରାହ୍ମଣ କହିଲେ, ପ୍ରାଚୀରରେ କଣା ହେବାଟା ବଡ଼ କଥା ନୁହେଁ, ସେ କଣା ଭିତରେ ଗୋଟାଏ ହାତୀ ପ୍ରବେଶ କରିବାର ମୁଁ ଦେଖିଲି। ଭୀମ କହିଲେ, ଆଚ୍ଛା ବ୍ରାହ୍ମଣ ଦେବତା, ମୁଁ ବୁଝିଲି ସେ ଗାତଟି କେଡ଼େ ବଡ଼ ପରିମାଣର ହେଇଛି, ଯାହା ଭିତରେ ଗୋଟେ ହାତୀ ପ୍ରବେଶ କରୁଛି, ଏଥିରେ ଆଶ୍ଚର୍ଯ୍ୟ କ'ଣ ଅଛି? ବ୍ରାହ୍ମଣ କହିଲେ, ଏଇଟା ବି ଆଶ୍ଚର୍ଯ୍ୟ ନୁହେଁ, ଆଶ୍ଚର୍ଯ୍ୟ ହେଉଛି ଏତିକି, ଶୁଣ୍ଢ ଯେ ମୁଣ୍ଡ ଦେହ ଗଲା, ମୁଣ୍ଡ
ଦେହ ଗଲା,
ଲାଞ୍ଜଟି ପ୍ରବେଶ ନୋହିଲା।
ଲାଞ୍ଜଟି ପ୍ରବେଶ ନୋହିଲା, ଲାଞ୍ଜଟି ପ୍ରବେଶ ନୋହିଲା।
ବଡ଼ ଭାଇନା, ଏଇ ଥିଲା ବ୍ରାହ୍ମଣଙ୍କର ଆଶ୍ଚର୍ଯ୍ୟଚକିତ କରିବାର ଏକ ସମସ୍ୟା। ଏ ବ୍ରାହ୍ମଣ ଦେବତା ମୋତେ କହିଲେ, ସେ ପ୍ରାଚୀରର ଗର୍ତ୍ତ ବା ବିଳ ମଧ୍ୟରେ ହାତୀର ଶୁଣ୍ଢ ପ୍ରବେଶ କରିଗଲା, ମୁଣ୍ଡ ପ୍ରବେଶ କରିଗଲା, ଆଗ ଗୋଡ଼ ପ୍ରବେଶ କରିଗଲା, ବିଶାଳ ଦେହଟି ପ୍ରବେଶ କରିଗଲା, ପଛ ଗୋଡ଼ଟି ପ୍ରବେଶ କରିଗଲା, କିନ୍ତୁ ଲାଞ୍ଜଟି ପ୍ରବେଶ ନୋହିଲା। ଯୁଧିଷ୍ଠିର ଆଶ୍ଚର୍ଯ୍ୟ କହିଲେ, ବ୍ରାହ୍ମଣ ଦେବତା, ଏହା କ'ଣ ସତ୍ୟ ନା? ହଁ ମଣିମା, ହାତୀ ଯେତେ ଚେଷ୍ଟା କଲା, ସେ ହାତୀଟାର ଲାଞ୍ଜଟା ଆରପଟକୁ ଗଲା ନାହିଁ। ମୁଁ ଏଇ କଥା ପଚାରିଥିଲି ପ୍ରଥମ ଦ୍ୱାରରେ, ଯେଉଁ ରାଜ୍ୟରେ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ରାଜା, ସେ ରାଜ୍ୟରେ ଏକ ଆଶ୍ଚର୍ଯ୍ୟଚକିତ ଘଟଣା ଘଟୁଛି କାହିଁକି? ଏ ନ ଦେଖିବା କଥା ଦେଖିଲା ଏ ନୟନ, ନ ଶୁଣିବା କଥା ଶୁଣିଲା ଏ କାନ, ନ କହିବା କଥା କହୁଛି ଏ ଜୀବ। କୁହ ଭୀମସେନ, ଏହାର କାରଣ କ'ଣ? ଯୁଧିଷ୍ଠିର ମନ୍ଦ ମନ୍ଦ ହସି କହିଲେ, କାରଣଟା କ'ଣ ଜାଣିପାରୁନା? ହେ ମୋର ପ୍ରିୟ ସଜ୍ଜନ, ଏ ହାତୀ ପ୍ରବେଶ କରିଲା, ଲାଞ୍ଜ ଗଲା ନାହିଁ। ଏ ପ୍ରାଚୀର କିଏ? ସେ କୋଣାଟି କ'ଣ? ହାତୀ କିଏ ଆଉ ଲାଞ୍ଜ କିଏ ଟିକେ ବୁଝିଥାନ୍ତୁ। ଏ ବିଶାଳ ପ୍ରାଚୀରୀ ଆଉ କେହି ନୁହେଁ ପ୍ରିୟ ସଜ୍ଜନ, ପୁଣ୍ୟଭୂମି ଭାରତ ବର୍ଷରେ କଳି ପ୍ରବେଶ କରିଗଲା। କଳି ପ୍ରବେଶ କଲା, କଳି ହେଲା ରାଜା। ଆଉ କଳି ରାଜା ପ୍ରଜାମାନଙ୍କୁ ପାଳନ କରିବା ପାଇଁ, ଦୋଷ କଲେ ଦଣ୍ଡ ଦେବା ପାଇଁ ଯେଉଁ ଆଇନ କାନୁନର ବ୍ୟବସ୍ଥା କଲେ, ତା ହେଉଛି ଭାରତବର୍ଷର ବିଶାଳ ପ୍ରାଚୀର। ଅର୍ଥାତ୍ କଳି ଯୁଗରେ ଦୋଷୀକୁ ଦଣ୍ଡ ଦେବା ପାଇଁ ତା ଯେଉଁ ବିଚାର ବ୍ୟବସ୍ଥା, ଯେଉଁ ଆଇନ କାନୁନ ହେଉଛି ଏକ ବିଶାଳ ପାଚେରୀ। ଏ କଳି ଯୁଗରେ ଯେତେ ଆଇନ କାନୁନ, କଡ଼ା ଆଇନ ତିଆରି ହେଇଛି, କେହି ବି ଖସିକି ଯାଇପାରିବେ ନାହିଁ। କିନ୍ତୁ ଭୀମ ମନେ ରଖ, ଏ କଳି ରାଜାର ପ୍ରଭାବରେ ଏ ଭାରତ ବର୍ଷରେ ଯେତେ ଆଇନ କାନୁନ କଡ଼ା ହେଲେ ବି ସେ ଆଇନ କାନୁନ ରୂପକ ବିଶାଳ ପାଚେରୀରେ ଗୋଟିଏ କଣା ଅଛି, ଯାହାକୁ କହନ୍ତି ଆଇନର ଗଳା ବାଟ। ଆଇନ ଯେତେ କଡ଼ା ହେଲେ ବି ଗୋଟେ ଗଳା ବାଟ ତା ଭିତରେ ଏମିତି ବାଗରେ ଥିବ, ତାହାକୁ ଜାଣିଲା ବଲା ହେଉଛନ୍ତି ହାତୀ। ବୁଝିଲ ଭୀମ? ବୁଝୁଛନ୍ତି ବ୍ରାହ୍ମଣ ଦେବତା? ସେ ହାତୀଟା ଯାଇତାଇ ହାତୀ ନୁହେଁ, ସେଇଟା ହେଉଛି ଧଳା ହାତୀ। ଯାହା ପାଖରେ କ୍ଷମତାର ବଳ ଅଛି, ଯାହା ପାଖରେ ଧନର ବଳ ଅଛି, ଯାହା ପାଖରେ ବନ୍ଧୁ ବାନ୍ଧବ ସମସ୍ତେ ବଳୁଆ, ଯିଏ ନିଜକୁ ସବୁଠାରୁ ବଡ଼ ବୋଲି ଭାବେ ଆଉ ଅହଙ୍କାରୀ ଗର୍ବୀ, ସମାଜର ବଡ଼ ପଣ୍ଡା, ଯିଏ ସମସ୍ତଙ୍କୁ ନିଜ ପାଦ ତଳେ ଖଟେଇବାର ବ୍ୟବସ୍ଥା କରେ, ସେଇ ସମାଜର ଧଳା ହାତୀ ଯେତେ ଦୋଷ କଲେ ବି, ମଣିଷ ମାରିଲେ ବି, ଅନ୍ୟାୟ ଅନୀତି ଯେତେ କଲେ ବି, ଯେତେ ସାକ୍ଷୀ ପ୍ରମାଣ ଦେଲେ ବି, ଆଇନର ଗଳା ବାଟରେ ସେ ଧଳା ହାତୀ ପଶି ପଳେଇବ। କଳି ଯୁଗର ଆଇନ ବ୍ୟବସ୍ଥା। ହେଲେ ଭୀମ, ଲାଞ୍ଜଟି ଯାଇପାରିବ ନାହିଁ। ମୋ ପ୍ରିୟ ସଜ୍ଜନ, ଲାଞ୍ଜ କିଏ? ଏ ସମାଜର ସାଧାରଣ ବର୍ଗ ବ୍ୟକ୍ତିମାନେ, ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଲାଞ୍ଜ ସଦୃଶ। ଛୋଟିଆ ଭୁଲ କଲେ ଏମିତି ଦଣ୍ଡ ଆମେ ପାଉଛୁ, ଥାନା ବାରେଣ୍ଡାରୁ ଘରକୁ ଆସିବା ପାଇଁ 24 ଘଣ୍ଟା ଭିତରେ ମୁକୁଳି ପାରିବା ନାହିଁ। କିନ୍ତୁ ଧଳା ହାତୀ ମଣିଷ ମାରିକି ରାସ୍ତାରେ ଛାତି ଫୁରେଇ ଚାଲୁଥିବ, ସମସ୍ତେ ମଣିମା ମଣିମା ବୋଲି ହାତ ଯୋଡ଼ୁଥିବେ, କେହି ବି ତାଙ୍କୁ ପଦେ ରେ ବୋଲି କହିପାରିବେ ନାହିଁ, କାରଣ ଆଇନର ଗଳା ବାଟଟାକୁ ତାଙ୍କୁ ଜଣା। ତେଣୁ ଅତି ନିମ୍ନ ସ୍ତରର ସାଧାରଣ ବର୍ଗର ଲୋକମାନେ କଳି ଯୁଗରେ ଛୋଟିଆ ଭୁଲ କରି ବଡ଼ ଦଣ୍ଡ ପାଇବେ, କିନ୍ତୁ ବଡ଼ ଭୁଲ କରି ଆଦୌ ଦଣ୍ଡ ପାଇବେ ନାହିଁ। ଏଇଟା କଳି ଯୁଗର ଆଇନ କାନୁନ ବ୍ୟବସ୍ଥା। ଭୀମ ବୁଝିଗଲେ। ପ୍ରିୟ ସଜ୍ଜନ, ବ୍ରାହ୍ମଣ ଦେବତା କହିଲେ, ମଣିମା, ଏ ବିଚାର ହେଉଛି ଠିକ। ଏ କଥା କହିବାର ତାତ୍ପର୍ଯ୍ୟ ନିଜକୁ ସଚେତନ କରେଇବା, ନିଜକୁ ସଜାଡ଼ି ଦେବା, ନିଜର ଆଚରଣ ବ୍ୟବହାର ଏ ସବୁଥିରେ ସୁଧାର ଆଣିବା ପାଇଁ ରାମାୟଣ ହେଉଛି ଏକ ଉତ୍ତମ ପାରିବାରିକ ଶାସ୍ତ୍ର। ଆମକୁ ଏ ଆଇନ କାନୁନ ବ୍ୟବସ୍ଥା କେବେ ହେଲେ ଦଣ୍ଡ ଦେଇପାରିବ ନାହିଁ, ଯଦି ଆମେ ରାମାର୍ପିତ ହେଇଯିବା। ରାମାଦିବତ୍ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ। ସେଇଥିପାଇଁ ତ ବିଶ୍ୱାମିତ୍ର ମହାମୁନି ଭଗବାନ ରାମଚନ୍ଦ୍ରକୁ ସାଙ୍ଗରେ ନେଇ ଜ୍ଞାନ ସହିତ ଭକ୍ତିର ମିଳନ କରିଦେଲେ। ଜ୍ଞାନ ସ୍ୱରୂପ ହେଉଛନ୍ତି ଭଗବାନ ରାମ, ଆଉ ଭକ୍ତି ରୂପା ହେଉଛନ୍ତି ମା ଜାନକୀ ମହାରାଣୀ। କୁଶଳ ପ୍ରଶ୍ନ ପଚାରିଛନ୍ତି କିଏ ସେ ନା ଜନକ ମହାରାଜ। ଜିଜ୍ଞାସୁ ଭାବ ନେଇ ଆପଣଙ୍କର ମଙ୍ଗଳ ତ? ବିଶ୍ୱାମିତ୍ର କହୁଛନ୍ତି, ଆରେ ମଙ୍ଗଳ କମ୍ପାନୀ ମୋ ହାତ ମୁଠାରେ, ତୁମର କ'ଣ ଅମଙ୍ଗଳ ଅଛି କୁହ। ଜନକ ମହାରାଜ ଏଇଭଳି ଆଶୀର୍ବାଦ ପାଇ ଯେତେବେଳେ ଅନ୍ୟ ପାତ୍ର ମନ୍ତ୍ରୀ ଗୁରୁଦେବଙ୍କ ସହିତ ପରସ୍ପର ମିଳାମିଶା କରୁଛନ୍ତି, ରାମ ଏବଂ ଲକ୍ଷ୍ମଣ ଆମ୍ରକାନନ ଭିତରେ ପରିକ୍ରମା କରୁଥିଲେ, ଭ୍ରମଣ କରୁଥିଲେ, ଆସି ପହଞ୍ଚିଗଲେ। ମୁଁ କହୁଛି ନା, ଯେତେବେଳେ ଆମେ ଥିବା, ଆମ ନିକଟରେ ଗୁରୁଦେବ ଥିବେ, ଗୁରୁ ସଜ୍ଜନ ଥିବେ, ତାଙ୍କର ଉପଯୁକ୍ତ ସମ୍ମାନ ସିଏ ପାଆନ୍ତୁ, ଏଥିପାଇଁ ଆମେ ସେ ଜାଗାରୁ ଟିକେ ଅଲଗା ରହିବା ଦରକାର। ତେଣୁ ବିଶ୍ୱାମିତ୍ର ହେଉଛନ୍ତି ବିଶ୍ୱମଙ୍ଗଳକାରୀ, ଆଉ ସମଗ୍ର ବିଶ୍ୱର ଅମଙ୍ଗଳକୁ ହରଣକାରୀ ହେଉଛନ୍ତି ଭଗବାନ ରାମ। ତଥାପି ରାମାୟଣର ଶିକ୍ଷା, ଭଗବାନ ରାମ ଗୁରୁଙ୍କ ଠାରୁ ଲକ୍ଷ୍ମଣଙ୍କୁ ନେଇ ଦୂରେଇ ଗଲେ ଯେ ଗୁରୁଙ୍କର ଉପଯୁକ୍ତ ଆତିଥ୍ୟ, ଉପଯୁକ୍ତ ସମ୍ମାନ ଜନକ ମହାରାଜ କରନ୍ତୁ, ତାହା ପରିପୂର୍ଣ୍ଣ ହୋଇଗଲା। ସିଆବର ରାମଚନ୍ଦ୍ର କି। ଯେତେବେଳେ ରାମ ଲକ୍ଷ୍ମଣ ଦୁଇ ଜଣ ଆସି ଗୁରୁଙ୍କ ନିକଟରେ ପ୍ରଣାମ କରି ଠିଆ ହେଇଗଲେ, ବ୍ରହ୍ମାନନ୍ଦୀ ଜନକଙ୍କର ଦୃଷ୍ଟି ପଡ଼ିଗଲା ରାମ ଏବଂ ଲକ୍ଷ୍ମଣଙ୍କ ଉପରେ। ଆହା, ଜନକ ଦେଖି ଦେଉଛନ୍ତି। ପ୍ରିୟ ସଜ୍ଜନ, ଆମେ ଦେଖୁଛେ କୋଉଥିରେ ନା ଆଖିରେ। ନେତ୍ରର ବିଷୟ ହେଉଛି ରୂପ। ନେତ୍ର କେବଳ ରୂପ ଦେଖିବ, ଆଉ ରୂପ ଦେଖିଲା କ୍ଷଣି ଏଭଳି ଏକ ରୂପକୁ ଦେଖିଲେ ଯେଉଁ ରୂପ ଏ ବିଶ୍ୱର ଚିତ୍ତକୁ ହରଣ କରି ନେଇଗଲା। ବଡ଼ ସୁନ୍ଦର ଭାବରେ ଲୋଚନକୁ ସୁଖ ଦେଇ ଏ ଚିତ୍ତକୁ ହରଣ କଲା ବାଲା ସୁନ୍ଦର ରୂପ ହେଉଛନ୍ତି ଭଗବାନ ରଘୁନାଥ। ଆଉ ଦେଖୁଛନ୍ତି ଜନକ ମହାରାଜ କ'ଣ ଦେଖିଲେ? ଶ୍ୟାମ ଗୌର ମୃଦୁ ବୟସ କିଶୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ଗୌର ମୃଦୁ ବୟସ କିଶୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲୋଚନ ସୁଖଦ ବିଶ୍ୱଚିତ ଚୋରା।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜନକ ମହାରାଜ ଦେଖୁଛନ୍ତି ଜଣେ ଶ୍ୟାମଳ ଆଉ ଜଣେ ଗୌର। ଶ୍ୟାମଳ ବର୍ଣ୍ଣ ହେଉଛନ୍ତି ରଘୁନାଥ, ଆଉ ଗୌରବର୍ଣ୍ଣ ହେଉଛନ୍ତି ଲକ୍ଷ୍ମଣ। ମୃଦୁ ବୟସ କିଶୋରା। ଆଚ୍ଛା, କଳିଯୁଗରେ ଏବେ ଆମେ ଯଦି ପଚାରିବୁ, ମା ଆପଣ ପୁଅକୁ ବୟସ କେତେ? ଆପଣ କହିବେ କିଶୋର, ଆପଣ କହିବେ ଯୁବକ, ଆପଣ କହିବେ ଆ ବୟସ ହେଉଛି ବୁଢ଼ା। ନା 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 ନା। କିନ୍ତୁ ଜନକ ମହାରାଜ ଦେଖୁଛନ୍ତି ବୟସ କିଶୋରା। କିଶୋର ବୟସ ହେଉଛି ଏକ ଅବସ୍ଥା। ଦେହି ନୋସ୍ମିନ ଯଥା ଦେହେ, ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଆତ୍ମସଂଯମ ଯୋଗରେ ବା ଆତ୍ମସ୍ୱରୂପ ନିରୂପଣ କଲାବେଳେ ଭଗବାନ କୃଷ୍ଣ କହୁଛନ୍ତି, ଦେହି ନୋସ୍ମିନ ଯଥା ଦେହେ କୌମାରಂ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆମେ ସମସ୍ତେ ଚାରି ଗୋଟି ଅବସ୍ଥା ଦେଇ ଗତି କରୁ। ପ୍ରଥମେ ହେଉଛି ଶୈଶବ ଅବସ୍ଥା, ଶିଶୁ। ଦ୍ୱିତୀୟ ଅବସ୍ଥା ହେଉଛି କିଶୋର ଅବସ୍ଥା। ତୃତୀୟ ହେଉଛି ଯୌବନ ଅବସ୍ଥା। ଚତୁର୍ଥ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ତେଣୁ ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ଏ ଚାରୋଟି ଅବସ୍ଥା ଦେଇ ଏ ଜୀବ ଗତି କରେ। ଆଗକୁ ରାମାୟଣରେ ଆପଣ ଶୁଣିବେ, ଭଗବାନ ରାମ ସୁଗ୍ରୀବଙ୍କୁ କହିଲେ, ସଖା, ଏ ଆଗକୁ 4 ମାସ ବର୍ଷା ଋତୁ ଆସୁଛି, ମୁଁ ତ ବାଳିକି ଉଦ୍ଧାର କଲି, ତୁମ ରାଜ୍ୟ ତୁମକୁ ଫେରେଇ ଦେଲି, ହେଲେ ମୋ ଜାନକୀଙ୍କୁ ଖୋଜି ଆଣିବାର ଦାୟିତ୍ୱ। ସୁଗ୍ରୀବ କହିଲେ, ଗୁରୁଦେବ, ହେ ରଘୁନାଥ, ମୋତେ 4 ମାସ ସମୟ ଦିଅନ୍ତୁ। ଯେଉଁ ବର୍ଷା 4 ମାସ ଆପଣ ପ୍ରସବଣଗିରିରେ ଅବସ୍ଥାନ କରିବେ, ମୁଁ ସେଇ 4 ମାସ ମଧ୍ୟରେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ବ୍ରହ୍ମଲୋକ, 14 ଭୁବନରେ ଯୋଉଠି ଜାନକୀ ଥିବେ ମୁଁ ଖୋଜି ଆଣି ଆପଣଙ୍କୁ ଦେବି, ମୋତେ 4 ମାସ ସମୟ ଦିଅନ୍ତୁ। ଏ କଥା ଆମେ କାହିଁକି କହିଲୁ ପ୍ରିୟ ସଜ୍ଜନ? ସୁଗ୍ରୀବ ଯୋଉ 4 ମାସ ସମୟ ନେଲେ, ସେ ମାସକ 30 ଦିନ ନୁହେଁ କି 120 ଦିନ ହିସାବ କଲେ ହେବ। ତଥ୍ୟ ବୁଝନ୍ତୁ, ଏ 4 ମାସ ହେଉଛି ମଣିଷର 4ଟି ଅବସ୍ଥା। ଶୈଶବ ଗୋଟିଏ ମାସ, କୈଶୋର ଅବସ୍ଥା ଗୋଟିଏ ମାସ, ଯୌବନ ଅବସ୍ଥା ଗୋଟିଏ ମାସ, ବାର୍ଦ୍ଧକ୍ୟ ଅବସ୍ଥା ଗୋଟିଏ ମାସ। ଆମେ ସମସ୍ତେ ଜଣେ ଜଣେ ସୁଗ୍ରୀବ। ବିଷୟ ବାସନ ଠାରୁ ଦୂରେଇ ଗଲାବେଳେ ଭଗବାନଙ୍କୁ ପ୍ରାର୍ଥନା କଲୁ, ପ୍ରଭୁ ସୁନ୍ଦରୀ ପତ୍ନୀ ମିଳୁ, ପୁଅକୁ ଚାକିରି ମିଳୁ, 5 ମହଲା କୋଠା ହେଇଯାଉ, ଧନ ଆସୁ, ଚବ୍ୟ ଚେଷ୍ୟ ଲହ୍ୟ ପେୟ 36 ବ୍ୟଞ୍ଜନ ମୁଁ ଡାଇନିଂରେ ଖାଏ, ସବୁକିଛି ପ୍ରଭୁ ଦେଇଦେଲେ। କ'ଣ କଲ? ପୁତ୍ର ପାଇଣ ଭୋଳ ହେଲ, ପ୍ରଭୁଙ୍କ ମେଳା ପାଶରିଲ। ଭକ୍ତି, ଭକ୍ତି, ଭକ୍ତିଙ୍କୁ ଖୋଜିବା ପାଇଁ ପରମାତ୍ମା ଆମ ଶରୀରରେ 4 ଗୋଟି ଅବସ୍ଥା ଦେଇ ଗତି କରିବାର ବ୍ୟବସ୍ଥା କରିଛନ୍ତି। ଶୈଶବ ଅବସ୍ଥାରେ ଭକ୍ତି କର, ଭକ୍ତି କର, ଭକ୍ତି କର, ହେଲା ନାହିଁ ତ? କିଶୋର ଅବସ୍ଥାରେ ଭକ୍ତି କର, ନା ହେଲା ନାହିଁ। ଆରେ ଯୌବନ ଅବସ୍ଥା, ଯୁବକ ଯୁବତୀମାନେ ଭକ୍ତି କରିବାରେ କେତେ ଧୁରନ୍ଧର ତାହା ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଆପଣଙ୍କ ଘରେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି। ସେମାନେ ହିନ୍ଦୁ ସନାତନୀ ଏବଂ ଆମ ଆଧ୍ୟାତ୍ମିକ ପରମ୍ପରାରେ ଗତି କରୁଛନ୍ତି ନା କୁସଂସ୍କାର ଭିତରେ ନିଜକୁ ପୁରେଇ ନେଉଛନ୍ତି, ବିଚାର ଆପଣମାନଙ୍କ ହାତରେ ଅଛି। ଯୁବକ ଅବସ୍ଥାରେ ଭକ୍ତି କଲ ନାହିଁ, ବାର୍ଦ୍ଧକ୍ୟ ଅବସ୍ଥାରେ ଆହୁରି ଲୋଭ। ତଦପି ନ ମୁଞ୍ଚତି ଆଶା ପାଶମ। ମରଣ ଶଯ୍ୟାରେ ପଡ଼ିଥିବା ବୃଦ୍ଧ ଖଟ ଉପରୁ କହୁଛି, ପୁଅରେ, ଆମ ଛାତରେ ଯୋଉ ଲୁହା ରଡ଼ ଖଣ୍ଡକ ବାହାରିଛି, ଆରପଟ ଭାଇଟାକୁ ମନା କରେ, ଆମ ଛାତ ରଡ଼ରେ ତା ଛାତ ରଡ଼ ଗୁନ୍ଥିକି ଛାତ ପକେଇବନି, ହାତେ ଛାଡ଼ିକି ଛାତ ପକଉ, ମୋର ସେଠି ଗୋଟେ ଫାଙ୍କା ରହିବ। ଘରର ମାଲିକ ବେଡ୍ରେ ଶୋଇ କଥା କହୁଛି, ତଦପି ନ ମୁଞ୍ଚତି ଆଶା ପାଶମ। ଭକ୍ତି କାହିଁ? କାହିଁ ଭକ୍ତି? ଶୈଶବ, କୈଶୋର, ଯୌବନ, ବାର୍ଦ୍ଧକ୍ୟ, ଏ 4 ଗୋଟି ଅବସ୍ଥା ତୋ ପାଇଁ 4 ମାସ ସମୟ। ହେ ମଣିଷ ରୂପକ ସୁଗ୍ରୀବ, ତୁ ଭକ୍ତି ରୂପା ସୀତାଙ୍କୁ ଖୋଜ। ଆମେ ଭଗବାନଙ୍କୁ କଥା ଦେଇଛୁ, ପ୍ରଭୁ ଏଇ 4ଟି ଅବସ୍ଥା ରୂପକ 4 ମାସ ଭିତରେ ଆମେ ଭକ୍ତିଙ୍କୁ ପାଇବୁ, ଭକ୍ତିଙ୍କୁ ପାଇବୁ, ଭକ୍ତିଙ୍କୁ ପାଇବୁ। ଏଠି କିଶୋର ଅବସ୍ଥା, ଜ୍ଞାନ ଟିକେ ଉଦୟ ହେଇଛି। ଜ୍ଞାନ ଯେତେବେଳେ ଉଦୟ ହୁଏ ସେତେବେଳେ ଭକ୍ତି ସହିତ ମିଳିତ ହେବା ଦରକାର। ବିନା ଭକ୍ତିରେ ଜ୍ଞାନ ହେଉଛି କ'ଣ ନା ପୁଚ୍ଛ ବିହୀନ ପଶୁ। ଗୋଟିଏ ପଶୁ ତା ଯଦି ପୁଚ୍ଛ ନଥିବ ସିଏ ଭଲ ଦେଖାଯାଏ ନା। ତେଣୁ କିଶୋର ବାଳକ ରାମ ଯେତେବେଳେ ଜ୍ଞାନର ଅବତାର ହେଇଗଲେଣି, ତେଣୁ ଭକ୍ତି ଯଦି ତାଙ୍କ ସହିତ ମିଳିତ ନ ହେବ ତାହେଲେ ପୂର୍ଣ୍ଣବ୍ରହ୍ମ ଅବତାର ଆସିବେ ନାହିଁ। ତେଣୁ ଜନକ ଦେଖୁଛନ୍ତି ଶ୍ୟାମ ଗୌର ମୃଦୁ ବୟସ କିଶୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋର ମା ମାନେ ବାପା ମାନେ ଧ୍ୟାନ ସେ ଶୁଣିବେ। ସେଇ ଯୋଉ କିଶୋର ବୟସ ଭଗବାନ ରଘୁନାଥଙ୍କର, ମୂରତି ମଧୁର ଲୋଚନ ସୁଖଦ, ସେ ମୂର୍ତ୍ତିଟି ମଧୁର ମୂର୍ତ୍ତି ଆଉ ଲୋଚନ ସୁଖଦ, ଆଖିକି ସୁଖ ଦଉଛି। କୁହନ୍ତୁ ପ୍ରିୟ ସଜ୍ଜନ, ଆପଣଙ୍କ ଆଖିକି ସୁଖ ଦଉଥିବା ବସ୍ତୁ ସଂସାରରେ କ'ଣ ଅଛି? ସମସ୍ତେ ଏବେ ଗୋଟିଏ କଥା କହିବେ, ଆଖିକି ସୁଖ ଦେଉଥିବା ଗୋଟିଏ ଜିନିଷ ହେଉଛି ଏ ଯୁଗରେ ମୋବାଇଲ। ହଁ ନା ନାଇଁ ବା? ବାପର ମୋବାଇଲ, ପୁଅର ମୋବାଇଲ, ଝିଅର ମୋବାଇଲ, ସ୍ତ୍ରୀର ମୋବାଇଲ, ଶାଶୁର ମୋବାଇଲ, ଚାକର ବାକର ସମସ୍ତଙ୍କର ମୋବାଇଲ। ହେଲେ ମୋ ମହାପୁରୁଷ କହିଲେ, ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ।
ଓ ବୈଜ୍ଞାନିକ ଯନ୍ତ୍ର ଦିନେ ଅଚଳ ହୋଇବ।
ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ।
ନାମ ତୋର ଲିଭିଯିବ, ସଂଖ୍ୟାରେ ରହିବ।
ଜନକଙ୍କର ଆଖିକୁ ରଘୁନାଥଙ୍କର କିଶୋର ରୂପ ସୁଖ ଦେଲା, ହେଲେ କଳି ଯୁଗର ଆବାଳ ବୃଦ୍ଧ ବନିତାଙ୍କୁ ଏ ଛୋଟିଆ ମୋବାଇଲ ଯନ୍ତ୍ର, ବୈଜ୍ଞାନିକ ଯନ୍ତ୍ର ସୁଖ ଦଉଛି, ସୁଖ ଦଉଛି। ସେ ସୁଖ ସବୁଦିନ ରହିବ ନାହିଁ। ମହାପୁରୁଷ କହିଲେ, ଦିନେ ଇଏ ଅଚଳ ହେଇଯିବ, ତୋ ନାଁ ବୁଡ଼ିଯିବ, ସଂଖ୍ୟାରେ ରହିବ। କହୁ ଦେଖୁନାହାନ୍ତି, ଏବେ କେହି କାହାକୁ ନାମ ପଚାରୁନାହାନ୍ତି। କ'ଣ ପଚାରୁଛନ୍ତି? ଭାଇ, ଆପଣଙ୍କ ନମ୍ବରଟା କେତେ? ମହାପୁରୁଷ କହିଲେ, ଯେଉଁଦିନ ମଣିଷ ନିଜର ନାମ ଉଚ୍ଚାରଣ କରି ନିଜର ପରିଚୟ 10 ଟିକିଆ ସଂଖ୍ୟା ଭିତରେ ବୁଡ଼େଇ ଦେବ, ଜାଣିବୁ ରାମ କଳିର ବିନାଶ ଧୀରେ ଧୀରେ ଆସୁଛି। ଏବେ ବାପର ନମ୍ବର 10 ଟିକିଆ, ପୁଅର 10 ଟିକିଆ, ଆଉ ଦେଖିବେ ନାମ ବୁଡ଼ିଗଲା। ଆଜି ମୋତେ ଯଦି କେହି ଦେଖା ହୁଏ, ମୋତେ ପଚାରିବେ ନାହିଁ ପ୍ରଥମେ ଆପଣଙ୍କ ନାଁଟା କ'ଣ, ଆଗ ପଚାରିବେ ସାର୍ ଆପଣଙ୍କ ନମ୍ବରଟା କେତେ? ମୁଁ ମୋ ନମ୍ବର ଡାକି ସାରିଲା ପରେ, ସାର୍ ନମ୍ବର ଠିକ୍ ହେଲା ତ? ନା, ହଁ ମିଳେଇ ଦେଲେ। ସାର୍ କ'ଣ ନାଁଟା କହିଲେ ଫିଡ଼ିଂ କରିବି? କଳି ଯୁଗରେ ନାଁ ବୁଡ଼ିଯିବ, ସଂଖ୍ୟାରେ ସମସ୍ତେ ପରିଚିତ ହେବେ। ତେଣୁ ବୈଜ୍ଞାନିକ ଯନ୍ତ୍ରଟା ଆପଣଙ୍କ ଆଖିକି ସୁଖ ଦେଉଥିଲା ବେଳେ ରାମାୟଣ ଶିକ୍ଷା ଦେଉଛି, ରଘୁନାଥଙ୍କ ରୂପ ସୁଖ ଦବ, ମୋ କାଳିଆ ସାଆନ୍ତର ଚକା ଚକା ନୟନ ସୁଖ ଦବ, ଲୋଚନ ସୁଖଦ ବିଶ୍ୱଚିତ ଚୋରା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ମୋର ପ୍ରିୟ ସଜ୍ଜନ, ଭଗବାନଙ୍କ ରୂପ ଦର୍ଶନ କରନ୍ତୁ। ସେ ବୈଜ୍ଞାନିକ ଯନ୍ତ୍ରରେ ବାପାଙ୍କର ଫଟୋ ରଖନ୍ତୁ, ମାଙ୍କର ଫଟୋ ରଖନ୍ତୁ, ଜଗନ୍ନାଥଙ୍କ ଫଟୋ ରଖନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ। ମୋବାଇଲ ଖରାପ ନୁହେଁ, ସେ ସମାଜ ଦିଗ୍ଦର୍ଶନ ଦେଉଛି। ତେଣୁ ପ୍ରିୟ ସଜ୍ଜନ, ଜନକ ମହାରାଜ ଯେତେବେଳେ କିଶୋର ରୂପ ରାମଙ୍କ ରୂପ ଦେଖୁଛନ୍ତି, ତାଙ୍କର ଚିତ୍ତ ହରଣ ହେଇଗଲା। ଆଖିକୁ ସୁଖ ଦେଇ ଯିଏ ଚିତ୍ତକୁ ହରଣ କରିଦିଅନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ। ଆଉ ଚିତ୍ତ ହରଣ କରିସାରିଲା ପରେ ଭଗବାନ ଭକ୍ତକୁ କ'ଣ କୃପା କରନ୍ତି, ଆସନ୍ତା ଅଧ୍ୟାୟରେ ଶୁଣିବା ଜନକଙ୍କର ବ୍ରହ୍ମ ଦର୍ଶନ। ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି, ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।